କାମ କରୁଛନ୍ତି, ମାନେ ମନ ଇଚ୍ଛା କାମ କଲା ପରେ ତାଙ୍କୁ ଫେର କାଢ଼ି ଦେଉଛନ୍ତି, ମାନେ ୟୁଟିଲାଇଜ୍ କରିକି ଫେର ଫୋପାଡ଼ି ଦେଉଛନ୍ତି।
ଦେଖନ୍ତୁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ରେ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଥିଲା, ବିଗତ ନବୀନ ଗଭର୍ଣ୍ଣମେଣ୍ଟରେ ବି ଥିଲା। ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ରେ, MSME ସ୍କିମ୍ରେ ସ୍କିଲ୍ଡ, ନନ୍ ସ୍କିଲ୍ଡ ଆଉ ହାପାଜେଡ଼ଲି ଯେଉଁମାନେ ଅର୍ଦ୍ଧ କୁଶଳୀ, ଖାଲି ଯେ ଆମେ ଆଡ଼ଭର୍ଟାଇଜ୍ କରିବା ପାଇଁ, ନିଜର ଆଡ଼ଭାଣ୍ଟେଜ୍ ନେବା ପାଇଁ ପୁରସ୍କାର ଦେଇଦେଲେ ହେବନି। ତେଣୁ ଧରନ୍ତୁ ଓରେଡ଼ା, ଏମିତି ବହୁତ ଗୁଡ଼ିଏ ଶିଳ୍ପ ଯେଉଁଗୁଡ଼ାକି ଆସ୍ତେ ଆସ୍ତେ ଅଧପତନକୁ ଅଧୋଗତି ଗଲାଣି। ଏବଂ ଆପଣ ଯଦି ଇଣ୍ଡଷ୍ଟ୍ରିଆଲ ସେକ୍ଟର ଦେଖିବେ, ବେସିକାଲି ଭୁବନେଶ୍ୱର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ସେକ୍ଟର, ସେଠି ପ୍ରାଇଭେଟ୍ ସେକ୍ଟରରେ ପିଲାମାନେ ଖଟୁଛନ୍ତି। ଯେଉଁମାନେ ଆଗରୁ ବାହାରକୁ ଯାଉଥିଲେ, ସେମାନେ ଏଠି ନନଷ୍ଟପ୍ ପ୍ରବଳ ଗହଳି ହେଉଛି ରସୁଲଗଡ଼ ଛକ। ତ ଆଜି ସେମାନଙ୍କୁ ୟୁଜ୍ କରୁଛନ୍ତି, ସେମାନଙ୍କର ଯେତେବେଳେ ଇଏ ହେଇଯାଉଛି, ତାଙ୍କ ଇଚ୍ଛା ମନ ଇଚ୍ଛା ଫୋପାଡ଼ି ଦେଉଛନ୍ତି। ଯେମିତିକି ଓମଫେଡ଼ ଇଣ୍ଡଷ୍ଟ୍ରି ହେଲା, ଏଠୁ ଉଠେଇ ନେଲେ ଆଠଗଡ଼ ପର୍ଯ୍ୟନ୍ତ ଗଲେଣି ସେମାନେ, ଏଠୁ ବସ୍ ନେଇକି ସେଠି ଖଟଉଛନ୍ତି।
କ'ଣ ନିୟମ ରହିଛି? ନିୟମ କ'ଣ ରହିଛି?
ନାଇଁ, ସେମିତି କିଛି ନିୟମ ନାହିଁ। ସେମାନଙ୍କୁ ଯେତେବେଳେ ୟୁଜ୍ କରୁଛନ୍ତି, 90 ଦିନ ପରେ ସେମାନଙ୍କୁ ବୋଧେ ଛଟେଇ କରିଦେଉଛନ୍ତି, ଯାହାଫଳରେ ସେମାନେ ପର ମୁହୂର୍ତ୍ତରେ ଆଉ ଡିମାଣ୍ଡ ବି କରିପାରୁନାହାନ୍ତି। କଣ୍ଟ୍ରାକ୍ଚୁଆଲ ଗୋଟେ ଜିନିଷ ସେଟାକି, ଯେଉଁଟାକି ଏଜୁକେସନ୍ ସେକ୍ଟରରୁ ପୂର୍ବବର୍ତ୍ତୀ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଥିଲା। ତେଣୁ ଏ ଯେଉଁ ଆପଣଙ୍କର ଅଛି ନୂଆ ନୂଆ ଡିଜାଇନର ଖଦି ବୋର୍ଡ଼, ଅନ୍ୟାନ୍ୟ ଶିଳ୍ପ ସଂସ୍ଥା, ଓରେଡ଼ା, IOCL, private ସେକ୍ଟରରେ ବହୁତ OMU ଦସ୍ତଖତ କଲେଣି ମାନ୍ୟବର ସରକାର। ତେଣୁ ମୋର ରିକ୍ୱେଷ୍ଟ ରହୁଛି ଯେ ଏଥିପାଇଁ ବି ଗୋଟେ ନୀତି ନିୟମ ନିର୍ଦ୍ଧାରଣ କରନ୍ତୁ। ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଗରିବ ପିଲା ଯିଏକି ବୁଦ୍ଧିଜୀବୀ ଏବଂ ତାର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେ ଯଦି କିଛି କାମ କରୁଛି, ତାକୁ ଫିଙ୍ଗା ନଯାଉ ଏବଂ ସ୍ୱତନ୍ତ୍ର ନିୟମ ମତେ ତାର ESI, health ସେକ୍ଟରରେ ତାର ଯେଉଁ ସାହାଯ୍ୟ ପାଇବା କଥା ଏବଂ ଯେଉଁ ESI, EPF କଟିବା କଥା, ତା ଉପରେ ପ୍ରାଧାନ୍ୟ ଦିଆଯାଉ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସେଥିରେ ସମ୍ପୂର୍ଣ୍ଣ ହାତ ରହୁଛି।
କିଛି କମ୍ପାନୀ EPF କଟୁନାହାନ୍ତି?
ନାଇଁ, ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି। ଧରନ୍ତୁ ଫାଇନାନ୍ସ ସେକ୍ଟର, ବହୁତ ପିଲା, ଯୁବକ ପିଲା ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି। ଯେତେବେଳେ ସେମାନଙ୍କ ଉପରେ ଟ୍ୟାକ୍ସ ଲୋଡ଼ ଅଧିକା ହେଇଯାଉଛି, ଲାଷ୍ଟକୁ ସେମାନଙ୍କ ନାଁରେ ଗୋଟେ କେସ୍ ଫାସ୍ କରିଦେଇକି ତାଙ୍କୁ କମ୍ପାନୀରୁ ବାହାର କରିଦିଆଯାଉଛି। ବହୁତ ଇଞ୍ଜିନିୟରିଂ ସେକ୍ଟର ପିଲା ବି ସେକଡ଼େ ରହୁଛନ୍ତି, ଗ୍ରାଜୁଏସନ୍ ପିଲା ବି ରହୁଛନ୍ତି। ସେଟାକୁ ବାଛି ନେଇଛନ୍ତି, ଫାଇନାନ୍ସ ସେକ୍ଟରଟାକୁ ବାଛି ନେଇଛନ୍ତି।
କିଛି ନିୟମ ନାହିଁ?
ନିର୍ଦ୍ଦିଷ୍ଟ ନିୟମ ଅଛି, ଥିଲେ ବି ସରକାର ଫ୍ଲେକ୍ସିବୁଲ୍ ହେଇଯାଉଛନ୍ତି। ତାକୁ ଟିକେ ଟାଇଟଲି ଯଦି ଜଗାଯିବ ଏବଂ ନୀତି ନିୟମକୁ ଯଦି ବଦଳାଇବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସଚିବ ସ୍ତରରେ ବିଚାର ବିମର୍ଶ କରିକି ସେ ନିୟମକୁ ଟିକେ କଡ଼ାକଡ଼ି କରାଯିବ, ତାହେଲେ ହୁଏତ ବହୁତ ଉଚ୍ଚଶିକ୍ଷିତ ପିଲା ଅର୍ଦ୍ଧଶିକ୍ଷିତ ପିଲା ଏବଂ ଯେଉଁମାନେ ମାଟ୍ରିକୁଲେସନ୍, ଗ୍ରାଜୁଏସନ୍ ପାସ୍ କରି କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କୁ ଫୋପାଡ଼ି ଦିଆଯିବନି ଡଷ୍ଟବିନ୍କି ଏବଂ ସେମାନେ ତାଙ୍କର ପ୍ରକୃତ ବେନିଫିଟ୍, ନ୍ୟାଯ୍ୟ ହକ୍ ପାଇପାରିବେ। ଯେମିତିକି ଆପଣଙ୍କର ଏଇ ଧରନ୍ତୁ ସୋସିଆଲ ମିଡ଼ିଆ ସେକ୍ଟର ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ସେକ୍ଟର ହେଉ କି କାଗଜ ସେକ୍ଟର ହେଉ, ଖବରକାଗଜ ସଂସ୍ଥା ହେଉ, ସେଥିରେ କାର୍ଯ୍ୟ ଥିବା ବହୁତ ସାମ୍ବାଦିକ ବି ମଧ୍ୟ ତାଙ୍କର କାର୍ଯ୍ୟକାଳ ଭିତରେ ଯେମିତି ସରିଯାଉଛି ତାଙ୍କ ଲାଇଫ୍, ସେମାନେ ଟଙ୍କାଟିଏ ବି EPF, ESI କଟୁନି। ସେଥିରୁ ସମସ୍ତ କାଗଜ ସଂସ୍ଥା ବି ଜାଣିଛନ୍ତି। ଏବଂ ଜଣେ ସାମ୍ବାଦିକ ବନ୍ଧୁ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ଯେଉଁ ବନ୍ଧୁମାନେ ଆପଣଙ୍କ ପାଖରେ କାମ କରୁଛନ୍ତି, ସେମାନଙ୍କର ପ୍ରପର୍ EPF, ESI କାଟନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ, ଚତୁର୍ଥ ସ୍ତମ୍ଭରେ କାର୍ଯ୍ୟରତ ଥିବା ସମସ୍ତ ଯୁବପିଢ଼ି ଏବଂ ଆଗଧାଡ଼ିର ସାମ୍ବାଦିକ, କ୍ୟାମେରାମ୍ୟାନ୍ମାନଙ୍କୁ ସ୍ୱତନ୍ତ୍ର ନିୟମ ମତେ ସରକାରୀ ସହଯୋଗ ଏବଂ କମ୍ପାନୀ ତରଫରୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ କଡ଼ାକଡ଼ି ବିଧିବଦ୍ଧ ଭାବରେ ନିୟମ କାନୁନ ମତେ କିଛି କଲେ ସେ ପିଲାମାନେ ଉପକୃତ ହେବେ। ଧନ୍ୟବାଦ।